ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଅଏଲ୍କୁ ନେଇକି ଏତେ ଆୱାରନେସ୍ ହେଇଗଲେଣି, ଆମେ ତେଲ ଭାଜି ବଜାରର ଜିନିଷ ଟୋଟାଲି ଖାଇପାରୁନୁ। ତ ମୁଁ ଭାବିଲି କି କେମିତି ଆମେ କମ୍ ତେଲ ୟୁଜ୍ କରିକି ଘରେ ବନେଇ ପାରିବା, ବହୁତ ସୁନ୍ଦର ଭାବରେ ଚପ୍ର ମଜା ନେଇପାରିବା। ସେ ରେସିପି ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ନେଇଛି ଗ୍ରେଟେଡ଼ ଗାଜର, ଗ୍ରେଟେଡ଼ ଆଳୁ, ବିରି ଚାଉଳ ପିଠଉ, ପିଆଜ, ଜିରା, କଞ୍ଚା ଲଙ୍କା। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଗୋଟେ ଜାଗା ନେଇଛି, ସେଇଥିରେ ଆମେ କମ୍ ତେଲ ୟୁଜ୍ କରିଛି ଯେହେତୁ ମୁଁ ଗୋଟେ ଚାମଚ ତେଲ ଦେଇଛି। ସେଇଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଛି। ଜିରା ଫୁଟିଗଲା ପରେ ମୁଁ ପିଆଜ ଆଉ ଗାଜର ଦୁଇଟା ସାରା ମୁଁ ଗ୍ରେଟେଡ଼ ନେଇଛି, ତାକୁ ପକାଇକି କିଛି ଲୁଣ, କିଛି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଫ୍ରାଏ କରିବେ। କଲା ପରେ ସେଇଥିରେ ଆପଣମାନେ କିଛି ସବଜି ମସଲା ଆଡ଼୍ କରିବେ। ଆମର ଫ୍ରାଏ ହେଇଗଲା ପରେ ଆପଣମାନେ ଆଳୁ, ମୁଁ ଆଳୁକୁ ଟିକେ କୋରିଥିଲି, ତାକୁ ଦେଇଦେବେ। ଦେଇକି ମସଲା ରେଡ଼ି କରିନେବେ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ମସଲା ଟିକେ ଟାଇଟ୍ କରିବେ, ଭଲ ଭାବରେ ଫ୍ରାଏ କରିବେ। ଆସନ୍ତୁ, ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ପୁଣି ସେଇ ଜାଗାରେ ମୁଁ କ'ଣ କଲି, ଗୋଟେ ଚାମଚ 2 ଚାମଚ ତେଲ ଦେଇକି ମୁଁ ଯେଉଁ ପିଠଉ କରିଥିଲି ବିରି ଚାଉଳ ପିଠଉ, ସେଇଥିରେ ମୁଁ ହଳଦୀ ଲୁଣ ଦେଇକି ବ୍ୟାଟରଟା ବନେଇ ନେଇଛି। ଟିକେ ବହଳିଆ ରଖିବେ। ଆଉ ଯେଉଁ ମସଲା କରିଥିଲି, ମସଲାକୁ ମୁଁ ଗୋଲ ଗୋଲ କରିଦେଉଛି। ସେଇଥିରେ ମୁଁ ବୋଡ଼େଇକି ଯେମିତି ଆଳୁ ଚପ୍ ଯେମିତି କରନ୍ତି ସେ ଷ୍ଟାଇଲରେ କରିକି ମୁଁ ତାୱାରେ ଦେଉଛି। ଦେଖନ୍ତୁ, ଏମିତି କରିକି ସବୁତିକ ମୁଁ ଦେଇଦେବି। ଆପଣମାନେ କମ୍ ତେଲ ୟୁଜ୍ କରିକି ଏଇଟା ଖାଇପାରିବେ, ବହୁତ ବଢ଼ିଆ ରହିବ, ଚପ୍ର ମଜା ନେଇପାରିବେ। ବେଶ, ମୁଁ ଏଇଟା ବିରି ଚାଉଳରେ କରିଛି, ଆପଣମାନେ ବେସନରେ କରିପାରିବେ, ବେସନରେ ବି ବଢ଼ିଆ ହେବ। ଆଉ ତାକୁ ହାଲକା ଲୋ ଫ୍ଲେମ୍ରେ ବସେଇବେ, ନହେଲେ ସେ ପୋଡ଼ିଯିବ। ଆଉ ଏମିତି ଓଲଟ ପଲଟ କରିଦେବେ। ଦେଖନ୍ତୁ, ଆମର ଆଳୁ ଚପ୍ ପୁରା ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଆମେ ଆଉ ଟିକେ ଏମିତି ଓଲଟ ପଲଟ କରିକି କାଢ଼ି ନେବା। ଆପଣମାନେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେତିକି ମୁଁ ରଖିଥିଲି ତାକୁ ମୁଁ ଦେଇ ନେଉଛି। ଦେଖନ୍ତୁ କେତେ କମ୍ ତେଲ, ମୁଁ ଟୋଟାଲି ତେଲ ଦେଉନି। ଆପଣମାନେ ଦେଖିପାରୁଥିବେ କେତେ କମ୍ ତେଲରେ ଏଇ ଜିନିଷଟା ରେଡ଼ି ହେଉଛି। ଆମେ କାହିଁକି ବଜାର ଜିନିଷ ଖାଇବା, ଆମେ ଏଇଭଳିଆ କରି ଅଳ୍ପ ତେଲ ୟୁଜ୍ କରିକି ଘରେ ଏଇ ଜିନିଷଟା ବନେଇକି ଖାଇପାରିବା। ସେଇ ସେମ୍ ଟେଷ୍ଟ ଦେବ। ୟାକୁ ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ମୋତେ ନିଶ୍ଚିତ ଜଣେଇବେ କେମିତି ଲାଗିଲା ଏହାର ଟେଷ୍ଟ। ଆପଣମାନେ ବେସନରେ ବି ଏଇଭଳିଆ କରିପାରିବେ, ଖାଇପାରିବେ। ଦେଖନ୍ତୁ, ମୁଁ ୟାକୁ କାଢ଼ି ନେଉଛି। ଆସନ୍ତୁ, ମୁଁ ତାକୁ ପ୍ଲେଟିଂ କରିବି, ସର୍ଭ କରୁଛି।